ଯେଉଁଠି ସମୁଦ୍ର ମନ୍ଥନ କରିବା ପାଇଁ ଭଗବାନ ସ୍ୱୟଂ ବିଷ୍ଣୁ ନାରାୟଣ ଦେବତାମାନଙ୍କ ପକ୍ଷରେ ରହି ବାସୁକୀ ନାଗର ଲାଙ୍ଗୁଳ ପଟକୁ ଧରିଛନ୍ତି, ଆଉ ଅସୁରମାନେ ମୁଖ ପଟକୁ ଧରିଛନ୍ତି, ଫଣା ପଟକୁ ଧରିଛନ୍ତି, ମନ୍ଥନ କରିବେ। କିନ୍ତୁ କ'ଣ ଘଟିଲା? ସେଇ ଯେତେବେଳେ ମନ୍ଥନ କରିବାକୁ ଯାଇଛନ୍ତି, ମନ୍ଦର ପର୍ବତକୁ ପକେଇଛନ୍ତି, ତାହା ରସାତଳକୁ ଚାଲିଗଲା। କ'ଣ ତାପରେ ଘଟଣା ପ୍ରଭୁ କଲେ, ଆସନ୍ତୁ ସେଇ କଥା ଆସ୍ୱାଦନ କରିବା। ମନ୍ଦର ଧରି ବାହୁ ବଳେ ସ୍ଥାପିଲେ କ୍ଷୀର ସିନ୍ଧୁ ଜଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱଭାବେ ଗଭୀର ଜଳଧି ଯୋଜନ 8 ଲକ୍ଷ ଭେଦି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗିରି ପଡ଼ିଲା ରସା ତଳେ ଖୋଜି ନ ପାଇଲେ ସକଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯେତେବେଳେ ଭଗବାନ ଗରୁଡ଼ ପୃଷ୍ଠରେ ମନ୍ଦର ପର୍ବତକୁ ଆଣିଥିଲେ, ତାହା ସମୁଦ୍ର କୂଳରେ ଥୋଇଥିଲେ। ଏବେ ବାସୁକୀ ନାଗକୁ ରଜୁ କଲା ପରେ ଦେବତାମାନେ ଅସୁରମାନେ କ'ଣ କଲେ? ମନ୍ଦର ପର୍ବତକୁ ନେଇ ମନ୍ଦର ଧରି ବାହୁ ବଳେ ସ୍ଥାପିଲେ କ୍ଷୀର ସିନ୍ଧୁ ଜଳେ। ସେ କ୍ଷୀର ସିନ୍ଧୁ ଜଳରେ ଯେତେବେଳେ ମନ୍ଦର ପର୍ବତକୁ ସ୍ଥାପନା କରିଛନ୍ତି, ସ୍ୱଭାବେ ଗଭୀର ଜଳଧି, ସମୁଦ୍ରର ଗଭୀରତାକୁ କ'ଣ କିଏ ମାପି ପାରିବ? ଯେହେତୁ ଗଭୀର ଜଳ ଥିଲା, ଯୋଜନ 8 ଲକ୍ଷ ବେଦୀ, 8 ଲକ୍ଷ ଯୋଜନ ପର୍ଯ୍ୟନ୍ତ ତାର ଗଭୀରତା ଥିଲା। ଦେବତାମାନେ ଅସୁରମାନେ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। କ'ଣ କି ସେ ଯେଉଁ 8 ଲକ୍ଷ ଯୋଜନ ଭେଦ କରି ସେ ଗିରି କେଉଁଠିକି ପଶିଗଲା, କୁଆଡ଼େ ଡୁବିଗଲା, ତାର ହିସାବ କେହି ଜାଣିପାରିଲେ ନାହିଁ। କାହିଁକିନା ଏତେ ଗଭୀର ସମୁଦ୍ର, ତା ଭିତରେ ଯେତେବେଳେ ପକେଇ ଦେଇଛନ୍ତି ଏଇ ମନ୍ଦର ପର୍ବତକୁ, ସେ ଅତଳ ସମୁଦ୍ର ଗର୍ଭରେ ଡୁବିଗଲା। ତେଣୁ ଗିରି ପଡ଼ିଲା ରସା ତଳେ ଖୋଜି ନ ପାଇଲେ ସକଳେ, ଆଉ ଖୋଜିକିରି ପାଇଲେନି। ସମୁଦ୍ରର ଗଭୀରତାକୁ କ'ଣ କିଏ କେବେ ମାପି ପାରିବ? ଅନନ୍ତ ଗର୍ଭ ସମୁଦ୍ର। ତୀରେ ଉଠିଲେ ଦୁଃଖ ମନେ ବଦନ ଚାହିଁ ଅନ୍ୟନ୍ୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନସିଲା ନିଜ ପୁରୁଷକାର ହୃଦୟ କେ ବହୁ ଅହଙ୍କାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୈବ ବଳ ବଳିଆର ନାଶଇ ଆରମ୍ଭ ସକଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେତେବେଳେ ଦେବତାମାନେ ଦାନବମାନେ ଦେଖିଲେ ଯେ ସମୁଦ୍ର ଗର୍ଭରେ ମନ୍ଦର ପର୍ବତ ଡୁବିଗଲା, ତୀରେ ଉଠିଲେ ଦୁଃଖ ମନେ ବଦନ ଚାହିଁ ଅନ୍ୟ ଅନ୍ୟେ। ତ ସମସ୍ତେ ସମସ୍ତଙ୍କୁ ଚାହାଁ ଚାହିଁ ହେଉଛନ୍ତି, ବଡ଼ ଦୁଃଖ ହେଲା ସେମାନଙ୍କ ମନରେ। ନସିଲା ନିଜ ପୁରୁଷକାର, ତାଙ୍କ ଭିତରେ ଯେଉଁ ଅହଙ୍କାର ଥିଲା ଯେ ଆମର ପୁରୁଷକାର, ଆମର ପୌରୁଷତା ଅଛି, ଆମେ ପର୍ବତକୁ ନେଇ ଟେକି ଥୋଇଦେବୁ। କିନ୍ତୁ କ'ଣ କଲେ? ଏତେ ପୌରୁଷତା କାହାରି ରହିଲା ନାହିଁ, ସେ ଅଥଳ ସମୁଦ୍ର ଗର୍ଭରେ ଡୁବିଗଲା। ହୃଦୟ କେ ବହୁ ଅହଙ୍କାର। ଭଗବାନ ସବୁ ସହନ୍ତି, କିନ୍ତୁ ଅହଙ୍କାର ସହିପାରିବେ ନାହିଁ। ଗାଳି ମୁଁ ସହଇ ଗର୍ବ ନ ସହଇ ଦଣ୍ଡ କେ ଚୁନା କରଇ,
ଯେ ମତେ ହୃଦ ପଦ୍ମରେ ଭାବିଥାଇ
ଅଭୟ ବର ଦିଅଇ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି। ଗାଳି ଦେଲେ ମହାପ୍ରଭୁ ସହିବେ, କିନ୍ତୁ ଟିକିଏ ଗର୍ବ ଆସିଗଲେ ସହିପାରନ୍ତିନି।
ଜୟ।
ବୋଧ ହୁଏ ଦେବତାମାନଙ୍କର ଆଉ ଦାନବମାନଙ୍କର ଭିତରେ ଗର୍ବ ଭାବ ଆସିଗଲା ଯେ ଏତେ ବଡ଼ ମନ୍ଦର ପର୍ବତକୁ ଆମେ ଟେକିକିରି ଥୋଇ ଦଉଛୁ। ସେତେବେଳେ ତ ଟେକି ପାରିଲେନି, ପକେଇକିରି ଯେଉଁ ଅବସ୍ଥା ହେଲେ, ଭଗବାନ ନ ଯାଇଥିଲେ କିଏ ଆଙ୍କୁ ବଞ୍ଚେଇଥାନ୍ତା। ଆଜି ପୁଣି ଯେତେବେଳେ ଟେକିକିରି ଥୋଇଲେ, ମନରେ ଅହଙ୍କାର ଆସିବାରୁ ସେ ମନ୍ଦର ପର୍ବତ, ସେ ଯେଉଁ ଅଚଳ ପର୍ବତ, ସେ କ'ଣ କଲା? ସମୁଦ୍ର ଗର୍ଭରେ ଡୁବିଗଲା। ସମସ୍ତେ ଦୁଃଖ ମନ କଲେ, କ'ଣ କରିବା? ହଁ, ଦୈବ ବଳ ବଳିଆର ନାଶଇ ଆରମ୍ଭ ସକଳ। ସବୁଠାରୁ ବଡ଼ ବଳ ହେଉଛି ଦୈବ ବଳ, ବନ୍ଧୁ ବଳ, ଭାଇ ବଳ, ଅର୍ଥ ବଳ, ରାଜନୀତି ବଳ, ଇଏ ସବୁ ବଳ ଗୋଟିଏ ପଟେ, ଦୈବ ବଳ ଗୋଟିଏ ପଟେ। ଦୈବର ଯଦି କୃପା ନାହିଁ, ସବୁ କାମ ଅସମ୍ଭବ, କିଛି ହେଇପାରିବ ନାହିଁ। କିଛି ନଥାଇ ଯଦି ପ୍ରଭୁଙ୍କର କୃପା ଥାଏ, ସବୁ ଅସମ୍ଭବ ସମ୍ଭବ ହେଇଯାଏ। ଆଉ ପ୍ରଭୁଙ୍କ କୃପା ନଥିଲେ ଯେତେ ବଳ ଥିଲେ ମଧ୍ୟ ଆପଣ କୌଣସି କାମ କରିପାରିବେ ନାହିଁ। କାହିଁକି? ବିଭୁ କୃପା ହିଁ ନାହିଁ ପାଖରେ। ତେଣୁ ଦେବ ଦାନବ ବିଷ୍ଣୁ ପାଶେ ରହି ଚାହାନ୍ତି ଦଶ ଦିଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ଦର୍ପ ଭଙ୍ଗ ଚାହିଁ ମହାମହିମ ଭାବଗ୍ରାହୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାତାଳେ କୂର୍ମ ରୂପ ଧରି ପୃଷ୍ଠେ ବସାଇ ମହାଗିରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଠିଲେ ଘେନି ଗିରିବର ତୀରେ ଦେଖନ୍ତି ଦେବାସୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେସନେ ସରୋବର ମଧ୍ୟେ ପଦ୍ମ ପ୍ରକାଶ ହୋଏ ଊର୍ଦ୍ଧ୍ୱେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ କୂର୍ମ ଭଗବାନ କି।
ଜୟ।
ଯେତେବେଳେ ଦେବତାମାନଙ୍କର ଆଉ ଅସୁରମାନଙ୍କର ଅହଙ୍କାର ଚୂର୍ଣ୍ଣ ହେଇଗଲା, କାରଣ ଦେଖିଲେ ଆମ ଦ୍ୱାରା ଆଉ କୌଣସି କାମ ସମ୍ଭବ ନୁହଁ। ଦେବ ଦାନବ ବିଷ୍ଣୁ ପାଶେ ରହି ଚାହାନ୍ତି ଦଶ ଦିଶେ। ଭଗବାନ ବିଷ୍ଣୁ ସେଠି ଛିଡ଼ା ହେଇଛନ୍ତି, କିଛି କହୁନାହାନ୍ତି। ପ୍ରଭୁ ସବୁ କରିକିରି କରଉଥାଇ, କରି କରାଉଥାଇ, ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। କିନ୍ତୁ ଦେଖୁଛନ୍ତି, ଆଚ୍ଛା ଦେଖିବା ଦେବତାମାନେ ଅସୁରମାନେ କ'ଣ କରୁଛନ୍ତି। ଦେବତାମାନେ ଦେଖିଲେ ଆମେ ଆଉ ପାରିବୁନି, ଇନ୍ଦ୍ର ବ୍ରହ୍ମା ସମସ୍ତେ ଅଛନ୍ତି। ଅସୁରମାନେ ଦେଖିଲେ ଆମ ଦ୍ୱାରା ଆଉ ନୁହଁ। ତେଣୁ ଦେବ ଦାନବ ବିଷ୍ଣୁ ପାଶେ ରହି ଚାହାନ୍ତି ଦଶ ଦିଶେ। ଚାରିଆଡ଼କୁ ଚାହୁଁଛନ୍ତି, ଆଉ କ'ଣ କରିବା, କିଛି ତ ନାହିଁ, କୁଆଡ଼େ ସେ ମନ୍ଦର ପର୍ବତ ବୁଡ଼ିଗଲା। ତାହାଙ୍କ ଦର୍ପଭଙ୍ଗ ଚାହିଁ ମହାମହିମ ଭାବଗ୍ରାହୀ। ସେମାନଙ୍କର ଦର୍ପ ଭଙ୍ଗ ହେଇଯିବାରୁ ମହାମହିମ ଭାବଗ୍ରାହୀ ନିଜେ କ'ଣ କଲେ? ପାତାଳେ କୂର୍ମ ରୂପ ଧରି ପୃଷ୍ଠେ ବସାଇ ମହାଗିରି। ଭଗବାନ ନିଜେ କୂର୍ମ ରୂପ ଧାରଣ କଲେ, ବିରାଟ କଚ୍ଛପ ରୂପ ଧାରଣ କଲେ। ତ ସେ କଚ୍ଛପ ରୂପ ଧାରଣ କରି କ'ଣ କଲେ ମହାପ୍ରଭୁ? ନା ସେ ପର୍ବତକୁ ଧୀରେ ଧୀରେ ଟେକିଲେ। ଉଠିଲେ ଘେନି ଗିରିବର ତୀରେ ଦେଖନ୍ତି ଦେବାସୁର। ଦେବତାମାନେ ଛିଡ଼ା ହେଇଛନ୍ତି, ଅସୁରମାନେ ଛିଡ଼ା ହେଇଛନ୍ତି, ଦେଖୁଛନ୍ତି। ଧୀରେ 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 ସେଇ ପର୍ବତ ଉପରକୁ ଉଠିଲା। ପାତାଳୁ କୂର୍ମ ରୂପ ଧରି ଗିରି ଟେକିଲେ ନରହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେସନେ ସରୋବର ମଧ୍ୟେ ପଦ୍ମ ପ୍ରକାଶ ହୋଏ ଊର୍ଦ୍ଧ୍ୱେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯେମିତି ପୁଷ୍କରିଣୀ ଭିତରେ ପଦ୍ମ ଗଛ ଥାଏ, ସେ ପଦ୍ମ ନାଡ଼ ଧୀରେ ଧୀରେ ପାଣି ଉପରକୁ ଉଠିକିରି ଯେମିତି ପଦ୍ମ ଫୁଟିଥାଏ, ସେମିତି ଭଗବାନ କ'ଣ କଲେ? କୂର୍ମ ରୂପ ଧାରଣ କରି ତାଙ୍କ ପୃଷ୍ଠ ଉପରେ ଏ ସୁନ୍ଦର ଭାବରେ ମନ୍ଦର ପର୍ବତକୁ ଧାରଣ କରିଛନ୍ତି ଏବଂ ଧୀରେ ଧୀରେ ଉପରକୁ ଯେତେବେଳେ ଉଠିଲେ, ପଦ୍ମଫୁଲ ପ୍ରସ୍ଫୁଟିତ ହେଲେ ଯେମିତି ପାଣି ଉପରକୁ ପଦ୍ମଫୁଲ ଥାଏ, ସେମିତି ମଧ୍ୟ ଆଜି ମନ୍ଦର ପର୍ବତ ଭଗବାନଙ୍କ ପୃଷ୍ଠ ଉପରେ ରହି ଦୃଶ୍ୟମାନ ହେଲା। ମନ୍ଦରଗିରିକି ମହାପ୍ରଭୁ ଧାରଣ କରିଛନ୍ତି ପୃଷ୍ଠରେ। ଗିରି ଯୋଜନ ଏକାଦଶ ଜଳେ ରହିଲା ଅବଶେଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଯୋଗ ମାୟା କରି ତକ୍ଷଣେ ମାୟା ରୂପ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗିରିଆବରି ପୃଷ୍ଠ ଦେଶେ ମସ୍ତକ ଲାଗିଲା ଆକାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖି ସାନନ୍ଦ ଦେବାସୁରେ ବାସୁକି ଧରି ତେଜ ଭରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଯେସନେ ସରୋବର ମଧ୍ୟେ ପଦ୍ମ ପ୍ରକାଶ ହୋଏ ଊର୍ଦ୍ଧ୍ୱେ।
ଜୟ।
ଯେମିତି ପଦ୍ମ ପ୍ରକାଶିତ ହୁଏ ସରୋବର ମଧ୍ୟରେ, ଭଗବାନ ତ ସେମିତି ଗିରି ପର୍ବତକୁ ଟେକି ଧରିଲେ। ଜଳେ ରହିଲା ଅବଶେଷ, କିଛି ପର୍ବତ ଅବଶେଷ ରହିଲା କାହିଁକି ନା ଭଗବାନ ଲୁଚିକିରି ଏ କାମ କରୁଛନ୍ତି, କୁର୍ମରୂପ ଧାରଣ କରି ତାଙ୍କ ପୃଷ୍ଠ ଉପରେ ପର୍ବତ ରହିଛି ଗିରି। ତ ଯେତେବେଳେ ତାଙ୍କ ପୃଷ୍ଠ ଉପରେ ମହାପ୍ରଭୁ ଧାରଣ କରିଛନ୍ତି, ସେଇ ଦିବ୍ୟ ସୁନ୍ଦର ପର୍ବତ ଧୀରେ ଧୀରେ ଉପରକୁ ଉଠିଲା। ଗୋବିନ୍ଦ ଯୋଗମାୟା କରି ତକ୍ଷଣେ ମାୟା ରୂପ ଧରି ଗିରି ଆବରି ପୃଷ୍ଠ ଦେଶେ ମସ୍ତକ ଲାଗିଲା ଆକାଶେ। ମହାପ୍ରଭୁ ନିଜେ ଗିରିକି ଧାରଣ କରିଛନ୍ତି ପୃଷ୍ଠରେ, ମସ୍ତକ ଯାଇ ଭଗବାନଙ୍କର ଲାଗିଛି କୋଉଠି? ଆକାଶରେ। ଦେଖି ସାନନ୍ଦ ଦେବାସୁରେ ବାସୁକି ଧରି ତେଜବରେ। ଯେମିତି ଗିରି ଉଠିଛି, ମନ୍ଦର ପର୍ବତ ଉଠିଛି, ଦେଖିଲେ ବଡ଼ ଆନନ୍ଦିତ ହେଇଗଲେ ଦେବତାମାନେ, ଅସୁରମାନେ। ବାସୁକି ନାଗକୁ ଧରି କ'ଣ କଲେ? ପର୍ବତେ ତିନି ଗୁଣ କରି ରହିଲେ ମନ୍ଥନ ଆବରି। ସେ ପର୍ବତକୁ ତିନି ଘେରା କରି ବୁଲେଇ ବାସୁକି ନାଗକୁ ବର୍ତ୍ତମାନ ଦୁଇ ପଟରେ ରହିଲେ, ମୁଣ୍ଡ ପଟକୁ ରହିଲେ ଅସୁରମାନେ, ଆଉ ଲାଞ୍ଜ ପଟକୁ ରହିଲେ ଦେବତାମାନେ। ଦେବ ଅସୁର ବେନି ଭାଗେ ଗୋବିନ୍ଦ, ବାସୁକି ଧରି ଅତି ବେଗେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହୁଙ୍କାରେ କରନ୍ତି ମନ୍ଥନ ଗୋବିନ୍ଦ, ଶୁଣ ହୋ ପରୀକ୍ଷ ରାଜନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପୃଷ୍ଠରେ ଗିରି ଘର ଶଣେ ଗୋବିନ୍ଦ, ଅନଳ ଉଠିଲା ଦହନେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପୃଷ୍ଠରେ ଗିରି ଘର ଶଣେ ଗୋବିନ୍ଦ, ଅନଳ ଉଠିଲା ବହନେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କଣ୍ଡୁ ଯେ କୂର୍ମ ପୃଷ୍ଠେ ଥିଲା ଗୋବିନ୍ଦ, ତକ୍ଷଣେ ଉଶ୍ୱାସ ହୋଇଲା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କଣ୍ଡୁ ଘର୍ଷଣ ସୁଖ ବୁଝି ଗୋବିନ୍ଦ, ସେ କୂର୍ମ ବେନି ଚକ୍ଷୁ ବୁଝି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁଖେ ନିଦ୍ରିତ ନାରାୟଣ ଗୋବିନ୍ଦ, କେଶ ହେ ଅଚଳ ଧାରଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେତେବେଳେ ଏତେ ବଡ଼ ପର୍ବତ ଭଗବାନ କଚ୍ଛପଙ୍କ ପୃଷ୍ଠ ଦେଶରେ ରହିଲା ଏବଂ ଦେବତାମାନେ ଦାନବମାନେ ତାକୁ ଘର୍ଷଣ କଲେ, ତ ସେ ଘର୍ଷଣ ବେଳେ ସମୁଦ୍ରରୁ ବାହାରିଲା, କ୍ଷୀର ସମୁଦ୍ରରୁ ଅନଳ ବାହାରିଲା। କାହିଁକି? କଇଁଚର ପିଠି କେତେ ଟାଣ, ପଥର ଠାରୁ ମଧ୍ୟ ଆହୁରି ଟାଣ।
ତାପରେ ଇଏ ମନ୍ଦର ପର୍ବତ ଯେତେବେଳେ ଘର୍ଷଣ ହେଲା, ପୃଷ୍ଠରେ ଗିରି ଘର୍ଷଣେ ଅନଳ ଉଠିଲା ବହନେ। ଅନଳ କହିଲେ ଅଗ୍ନି ସେଠୁ ବାହାରିଲା। କଣ୍ଡୁ ଘର୍ଷଣ ସୁଖ ବୁଝି ସେ କୂର୍ମ ବେନି ଚକ୍ଷୁ ବୁଝି। ଦେହରେ କୁଣ୍ଡେଇ ହେଲେ, ଯାଠି ଚର୍ମ ରୋଗ ହେଇଥିବ, ଯାଦୁ ହେଇଥିବ, ସେ କୁଣ୍ଡେଇଲା ବେଳକୁ ତାକୁ ବଡ଼ ଆନନ୍ଦ ଲାଗେ। କିନ୍ତୁ ପରେ ଯେଉଁ ପୋଡ଼ା ଜଳା ହୁଏ ତା କଥା ନ କହିଲେ ଭଲ। ଯେଉଁମାନେ ସେଇ ରୋଗରେ ପୀଡ଼ିତ ସେମାନେ ଅନୁଭବ କରିଥିବେ। ସେମିତି ଭଗବାନଙ୍କ ପିଠିରେ ଯେତେବେଳେ ଏତେ ବଡ଼ ପର୍ବତ ଘର୍ଷଣ ଚାଲିଛି, ଭଗବାନଙ୍କ ଯେଉଁ କଣ୍ଡୁ ହେଇଥିଲା ପୃଷ୍ଠରେ, ସେ କଣ୍ଡୁ ଟିକେ ଲାଘବ ହେଇଗଲା। କଣ୍ଡୁ ଘର୍ଷଣ ସୁଖ ବୁଝି ସେ କୂର୍ମ ବେନି ଚକ୍ଷୁ ବୁଝି। ଭଗବାନ କ'ଣ କରିଛନ୍ତି? ଆଖି ବୁଝିକିରି ସେ ଯେଉଁ ଘର୍ଷଣ ଚାଲିଛି, ତାର ଯେଉଁ କଣ୍ଡୁକୁ କୁଣ୍ଡେଇଲେ ଯେଉଁ ଆନନ୍ଦ ଲାଗେ, ତାଙ୍କୁ ସେଇଭଳି ଆନନ୍ଦ ଅନୁଭବ ହେଲା। ସୁଖେ ନିଦ୍ରିତ ନାରାୟଣ, ସୁଖରେ ଭଗବାନଙ୍କୁ ନିଦ ମାଡ଼ିଲା। କାହିଁକିନା ତାଙ୍କ ପିଠିରେ କଣ୍ଡୁ ହେଉଥିଲା, କୁଣ୍ଡେଇ ହେଉଥିଲା। ଇଏ ଘର୍ଷଣ ହେବାରୁ ବିରାଟ ପର୍ବତ, ତାଙ୍କୁ ବଡ଼ ଆନନ୍ଦ ଲାଗିଲା। ଆଖି ବୁଜିକିରି ଭଗବାନ ଶୋଇପଡ଼ିଲେ। କେଶ ହେ ଅଚଳ ଧାରଣ, ଏଡ଼ ବଡ଼ ପର୍ବତକୁ ଧାରଣ କରି ମହାପ୍ରଭୁ ଆନନ୍ଦରେ ଶୋଇପଡ଼ିଲେ। କଚ୍ଛପ ରୂପୀ ଭଗବାନ। ପୁଣି ଗୋବିନ୍ଦ ଅନ୍ତରୀକ୍ଷେ ମିଳିଲେ ଦେବଙ୍କ ପ୍ରତ୍ୟକ୍ଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବାସୁର ଅଳ୍ପ ବଳ ଜାଣିଲେ ପ୍ରଭୁ ଆଦି ମୂଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି ସ୍ୱର୍ଗରେ ଥାଇ ଦେବତା ମାନେ ଆଉ ଅସୁରମାନଙ୍କର ଏ କଥାକୁ ଦେଖୁଛନ୍ତି ଭଗବାନ ସ୍ୱୟଂ ନାରାୟଣ। ପୁଣି ଗୋବିନ୍ଦ ଅନ୍ତରୀକ୍ଷେ ମିଳିଲେ ଦେବଙ୍କ ପ୍ରତ୍ୟକ୍ଷେ। ଦେବତାମାନଙ୍କ ସହିତ ଭଗବାନ ପ୍ରତ୍ୟକ୍ଷ ଭାବରେ ଦର୍ଶନ ଦେଇ ମିଳିଛନ୍ତି। ଦେବ ଅସୁର ଅଳ୍ପ ବଳ ଜାଣିଲେ ପ୍ରଭୁ ଆଦିମୂଳ। ଜାଣିଲେ ଦେବତାମାନେ ଅସୁରମାନଙ୍କର ଅଳ୍ପ ବଳ। ତକ୍ଷଣେ ପ୍ରଭୁ ଭାବଗ୍ରାହୀ ଦେବ ଦାନବ ମଧ୍ୟେ ଯାଇ। ମହାପ୍ରଭୁ ଦେଖିଲେ ଏମାନଙ୍କର ବଳ ଇଏ ପ୍ରକୃତରେ ମନ୍ଥନ କରିପାରିବେନି। ନିଜେ ମହାପ୍ରଭୁ ଭାବଗ୍ରାହୀ ଦେବତାମାନଙ୍କୁ ବଳ ଦେଲେ ଆଉ ଅସୁରମାନଙ୍କୁ ମଧ୍ୟ ବଳ ଦେଲେ। ପଶିଲେ ତାହାଙ୍କର ଚିତେ ବଳ ହୋଇଲା ଅପ୍ରମିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାସୁକି ଦେହେ ନରହରି ପଶିଲେ ବଳ ରୂପ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ ନିଜେ ସର୍ବଶକ୍ତିମାନ ହେଉଛନ୍ତି ମହାପ୍ରଭୁ। ସେ ସର୍ବଜ୍ଞ, ସର୍ବତତ୍ତ୍ୱମୟ, ସେ ସର୍ବେଶ୍ୱର, ସେ ସର୍ବନିୟନ୍ତା, ସେ ସର୍ବ ଅନ୍ତର୍ଯାମୀ, ସେ ସର୍ବକଲ୍ୟାଣପ୍ରଦ, ସମସ୍ତଙ୍କର ବଳ ହେଉଛନ୍ତି ପ୍ରଭୁ। ତେଣୁ ମହାପ୍ରଭୁ ଦେଖିଲେ ଦେବତାମାନଙ୍କର ପ୍ରକୃତରେ ବଳ ଯୋଗେଇବନି, ଏ ସମୁଦ୍ର ମନ୍ଥନ କରିପାରିବେନି, ଇଏ ଅସୁରମାନଙ୍କର ବଳ ମଧ୍ୟ ନିଷ୍କ୍ରିୟ ହେଇଯିବ, ଆଉ ବାସୁକି ନାଗ ଘର୍ଷଣ କରିବା ଦ୍ୱାରା ତାହାର ମଧ୍ୟ ତେଜ ଚାଲିଯିବ, ବଳ ଚାଲିଯିବ। ମହାପ୍ରଭୁ ସେଠୁ ଚିନ୍ତା କଲେ, ପଶିଲେ ତାହାଙ୍କର ଚିତେ ବଳ ହୋଇଲା ଅପ୍ରମିତେ। ଭଗବାନ ଯେତେବେଳେ ମାୟା କରି ସମସ୍ତଙ୍କ ଭିତରେ ବଳ ରୂପରେ ପ୍ରବେଶ କରିଗଲେ, ସେ ବାସୁକି ନାଗ ବି ବଳିଆନ ହେଇଗଲା, ବଳବାନ ହେଇଗଲା। ଦେବତାମାନେ ଅସୁରମାନେ ପ୍ରବଳ ପ୍ରତାପୀ ହେଇ ଉଠିଲେ। ବାସୁକୁ ଦେହେ ନରହରି ପଶିଲେ ବଳ ରୂପ ଧରି। ବାସୁକୁ ଦେହରେ ମଧ୍ୟ ମହାପ୍ରଭୁ ବଳ ରୂପରେ ପ୍ରବେଶ କରିଗଲେ। ସହସ୍ର ଭୁଜେ ଶୂନ୍ୟ ପଥେ ଗିରିଆ ବୋରି ହୃଦଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରହିଲେ ପ୍ରଭୁ ନାରାୟଣ ଶୂନ୍ୟ ଦେଖନ୍ତି ଋଷିଗଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗଗନେ ବିମାନ ଆରୋହି ସ୍ତୁତି କରନ୍ତି ବିଷ୍ଣୁ ଚାହିଁ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପୁଷ୍ପ ବରସି ବେଦନା ଦେ ମୁନିଏ ପରମ ଆନନ୍ଦେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦେଖନ୍ତି ଅଧ ଉର୍ଦ୍ଧେ ଚାହିଁ ହରି ହାନ ନଦୀ ସଇ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନଙ୍କର ଏ ଯୋଉ ଲୀଳା, ୟାକୁ ସ୍ୱର୍ଗରେ ଥାଇ ସବୁ ମୁନି ଋଷିମାନେ ଦେଖୁଛନ୍ତି। ସହସ୍ର ଭୁଜେ ଶୂନ୍ୟ ପଥେ ଗିରି ଆବରି ହୃଦଗତେ ରହିଲେ ପ୍ରଭୁ ନାରାୟଣ, ଶୂନ୍ୟ ଦେଖନ୍ତି ଋଷିଗଣ। ଋଷିଗଣ ଦେଖୁଛନ୍ତି ସହସ୍ର ଭୁଜରେ ମହାପ୍ରଭୁ ନିଜେ କ'ଣ କରୁଛନ୍ତି ନା ଏ ମନ୍ଥନ କାର୍ଯ୍ୟକୁ ନିଷ୍ପାଦନ କରୁଛନ୍ତି। ଗଗନେ ବିମାନ ଆରୋହୀ ସ୍ତୁତି କରନ୍ତି ବିଷ୍ଣୁ ଚାହିଁ। ତ ଆକାଶରେ ସବୁ ଋଷିମାନେ ବିମାନ ଆରୋହଣ କରି ଭଗବାନ ବିଷ୍ଣୁଙ୍କୁ ସ୍ତୁତି କରୁଛନ୍ତି, ଧନ୍ୟ ପ୍ରଭୁ, ଧନ୍ୟ ଆପଣଙ୍କର ବିଚିତ୍ର ଲୀଳା। ଏପଟେ ମନ୍ଦର ପର୍ବତକୁ ଟେକିକିରି ଆଣିଲେ ଆପଣ, ସେପଟେ ବଳ ରୂପରେ ଅସୁରମାନଙ୍କର ଦେବତାମାନଙ୍କର ବଳ ଆପଣ, ଏପଟେ ନିଜେ ମଧ୍ୟ ଶୂନ୍ୟ ପଥରେ ଥାଇ ମନ୍ଥନ କାର୍ଯ୍ୟ ସହସ୍ର ଭୁଜ ଦ୍ୱାରା ଆପଣ କରୁଛନ୍ତି। ତେଣୁ ପୁଷ୍ପ ବରସି ବେଦନାଦେ ମୁନିଏ ପରମ ଆନନ୍ଦେ, ମୁନି ଋଷିମାନେ ବେଦନାଦ କଲେ, ଭଗବାନଙ୍କ ଉପରେ ପୁଷ୍ପବୃଷ୍ଟି କଲେ। ଦେଖନ୍ତି ଅଧ ଉର୍ଦ୍ଧେ ଚାହିଁ ହରିଉଁ ଆନ୍ନ ନଦୀ ସହି। ତ ମୁନି ଋଷିମାନେ ଦେଖୁଛନ୍ତି ଅଧରେ ଆଉ ଉର୍ଦ୍ଧ୍ୱରେ, ତଳେ ବି ସେଇ ଭଗବାନ ଏ କାମ କରୁଛନ୍ତି, ଉର୍ଦ୍ଧ୍ୱରେ ମଧ୍ୟ ସେଇ ରହିକିରି ଏ କାମ କରୁଛନ୍ତି, ତାଙ୍କ ଛଡ଼ା ଆଉ କେହି ନାହାନ୍ତି। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଭଗବାନ ନିଜେ ହିଁ ଅଧରେ ଅଛନ୍ତି, ଉର୍ଦ୍ଧ୍ୱରେ ଅଛନ୍ତି। ସେ ପାତାଳରେ କୂର୍ମ ରୂପ ଧରିଛନ୍ତି ସେଇ ପ୍ରଭୁ। ସେ ନିଜେ ମହାପ୍ରଭୁ ସୃଷ୍ଟି ରକ୍ଷା କରିବା ପାଇଁ ପାତାଳେ କୂର୍ମ ରୂପ ଧରି ପୃଷ୍ଠେ ବସାଇ ମହାଗିରି ସେ ତଳେ ଅଛନ୍ତି, ଏପଟେ ଉପରେ ବାସୁକି ନାଗରେ ବଳ ରୂପରେ ଅଛନ୍ତି। ଦେବତାମାନଙ୍କର ବଳ ହେଇଯାଇଛନ୍ତି, ଅସୁରମାନଙ୍କର ବି ବଳ ହେଇଛନ୍ତି। ସହସ୍ର ଭୁଜରେ ମହାପ୍ରଭୁ ନିଜେ ତାଙ୍କ କାର୍ଯ୍ୟ କରୁଛନ୍ତି। ଏକଥା ସେଇ ଦିବ୍ୟ ଦୃଷ୍ଟି ଦ୍ୱାରା ମୁନିମାନେ ଜାଣି ମହାପ୍ରଭୁଙ୍କ ଉପରେ ପୁଷ୍ପବୃଷ୍ଟି କଲେ। ତେଣୁ ଯେତେବେଳେ ପୁଷ୍ପବୃଷ୍ଟି କରିଛନ୍ତି, ପ୍ରହୃଷ୍ଟ ମନେ ସୁରାସୁରେ ଗିରି ଘୁରାନ୍ତି ଅତି ଖରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମହାପର୍ବତ ଘର ସଣେ ଜଳେ ଯେ ଥିଲେ ଜନ୍ତୁ ଗଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଳଧି ମଧ୍ୟେ କ୍ଷୋଭ ପାଇ ତୀରେ ରହିଲେ ସ୍ଥିର ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଅମୃତମୟୀ କଥା ରସକୁ ଆମେମାନେ ପାନ କରୁଥିବା ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।